କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ଆମେ ଆଜି ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ଆଲୋଚନା କରିବା। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ସନ୍ଧି ଆମେ ଜାଣିଛେ, ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ବ୍ୟଞ୍ଜନ ସନ୍ଧି, ସନ୍ଧିର ନାମକରଣ କହିଥିଲି, ପୂର୍ବପଦର ଶେଷ ବର୍ଣ୍ଣ ଉପରେ ସନ୍ଧିର ନାମକରଣ ନିର୍ଭର କରେ। ପୂର୍ବପଦର ଶେଷ ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ହେଇଥିବ ସେଟା ସ୍ୱର ସନ୍ଧି, ପୂର୍ବପଦର ଶେଷ ବର୍ଣ୍ଣ ଯଦି ବ୍ୟଞ୍ଜନ ବର୍ଣ୍ଣ ହେଇଥିବ ସେଟା ବ୍ୟଞ୍ଜନ ସନ୍ଧି, ପୂର୍ବପଦର ଶେଷ ବର୍ଣ୍ଣ ଯଦି ବିସର୍ଗ ହେଇଥିବ ସେଟା ବିସର୍ଗ ସନ୍ଧି। ଏବେ ଆମେ ସୂତ୍ରକୁ ଆଲୋଚନା କରିବା। ଦେଖ, ସୂତ୍ର ନମ୍ବର 1, ବ୍ୟଞ୍ଜନ ବର୍ଣ୍ଣ ପରେ ପୂର୍ବପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ରହିବ ଏବଂ ସେ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏଇଟା ହେଉଛି ସୂତ୍ର। ତାହେଲେ ସେ ସୂତ୍ରକୁ ଆମେ ଦେଖିବା ଏବେ। ମନେ ରଖା ଆଉଥରେ, ପୂର୍ବପଦର ଶେଷ ବର୍ଣ୍ଣଟା ସଦାବେଳେ ବ୍ୟଞ୍ଜନ ବର୍ଣ୍ଣ ରହିବ ଏବଂ ତାପରେ ଯଦି ସ୍ୱରବର୍ଣ୍ଣ ଥିବ କିମ୍ବା କୌଣସି ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ, ବର୍ଗ କହିଲେ ଆମର କ ଚ ଟ ତ ପ ପାଞ୍ଚଟି ବର୍ଗ ଅଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ପ ତ ବର୍ଗ ଆଉ ମାନେ କ'ଣ ପ ବର୍ଗ। ତାର ତୃତୀୟ ବର୍ଣ୍ଣ ହେଉଛି କ'ଣ ନା ଗ ଜଡ଼ ଦବ। ପ୍ରଥମ ବର୍ଣ୍ଣ ହେଲା କ ଚ ଟ ତ ପ, ଦ୍ୱିତୀୟ ବର୍ଣ୍ଣ ହେଲା ଖ ଛ ଠ ଥ ଫ, ତୃତୀୟ ବର୍ଣ୍ଣ ହେଲା ଗ ଜଡ଼ ଦବ, ଚତୁର୍ଥ ବର୍ଣ୍ଣ ହେଲା ଘ ଝ ଢ ଧ ଭ ଏବଂ ପଞ୍ଚମ ବର୍ଣ୍ଣ ହେଉଛି ଅନ୍ୟଣ ନମ। ତେଣୁ ବର୍ଗ ପରେ ଯଦି ସ୍ୱରବର୍ଣ୍ଣ ଥିବ, ଏ ଯେମିତି ଦିକ୍ ଯୋଗ ଅନ୍ତ, ଏଠି ସ୍ୱରବର୍ଣ୍ଣ ଅଛି, କୌଣସି ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ଜ ର ଳ ବ ହ ଥିଲେ ସେଠି ପୂର୍ବପଦର ଯେଉଁ ପ୍ରଥମ ବର୍ଣ୍ଣର ସ୍ଥାନରେ ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୋଇଯାଏ। ଉଦାହରଣ ସ୍ୱରୂପ ଦେଖ, ଦିକ୍, ଏଇଟା କ ବର୍ଗ ଅଛି ଏବଂ ୟା ପରେ ସ୍ୱରବର୍ଣ୍ଣ ଅଛି। ଦେଖ, ବ୍ୟଞ୍ଜନ ପରେ ସ୍ୱରବର୍ଣ୍ଣ ଅଛି, ତେଣୁ ଯେଉଁ କ ବର୍ଗର ତୃତୀୟ ବର୍ଣ୍ଣ ହେଇଯିବ ସେଠି ତାର ପ୍ରଥମ ବର୍ଣ୍ଣ ସ୍ଥାନ ତୃତୀୟ ବର୍ଣ୍ଣ ହେବ। କ ବର୍ଗର ତୃତୀୟ ବର୍ଣ୍ଣ କ'ଣ? କ ଖ ଗ, ତେଣୁ ଦିକ୍ ଜାଗାରେ ଗ ହେଇଯିବ, ଦିଗ୍ ଯୋଗ ଅନ୍ତ ଦିଗନ୍ତ। ସେପରି ଉତ୍ ଯାପନ, ଏଠି ଜ ର ଳ ବ, ଏଠି ଜ ଅଛି, ଉତ୍, ଉତ୍ ଜାଗାରେ କ'ଣ ହେଲା? ତର ତୃତୀୟ ବର୍ଣ୍ଣ ହେଲା ତ ଥ ଦ, ତେଣୁ ଏଠି ତ ଜାଗାରେ ଦ ହେଇଯାଇଛି, ଉଦ୍ ତାପରେ ଯାପନ, ଉଦଯାପନ। ସେପରି ଦିକ୍ ଯୋଗ ଗଜ ଦିଗ୍ଗଜ, କାରଣ କ ସ୍ଥାନରେ କ'ଣ ବର୍ଗର କ ପରେ ବର୍ଗର ତୃତୀୟ ବର୍ଣ୍ଣ ଗ ଅଛି, ତେଣୁ ଦିକ୍ ଯୋଗ ଗଜ ଦିଗ୍ଗଜ, କ ସାଙ୍ଗରେ ଗ ହେଇଯାଇଛି, ଗର ହଳନ୍ତ ଦିଗ୍, ତାପରେ ଗଜ ଦିଗ୍ଗଜ। ଉଦ୍ଘାଟନ, ଏଠି ଘ ହେଉଛି କ ବର୍ଗର ଚତୁର୍ଥ ବର୍ଣ୍ଣ, ତେଣୁ ତ ଜାଗାରେ କ'ଣ ହେଇଯିବ? ତର ତୃତୀୟ ବର୍ଣ୍ଣ ହେଇଯିବ ତ ଥ ଦ, ତେଣୁ ଉଦ୍ ଘାଟନ ଉଦ୍ଘାଟନ। ଠିକ୍ ସେହିପରି ବାକ୍ ଈଶ, କ ପରେ ସ୍ୱରବର୍ଣ୍ଣ ଅଛି, ତେଣୁ କ ଜାଗାରେ ତାର ତୃତୀୟ ବର୍ଣ୍ଣ ହେଇଗଲା କ ଖ ଗ, ବାଗ୍ ଯୋଗ ଈଶ, ଦୀର୍ଘ ଇଟା ହେଉଛି ପୂର୍ବବର୍ଣ୍ଣ ସହିତ ମିଶିଯିବ, ବାଗ୍ ଈଶ। ଣିଚ ଯୋଗ ଅନ୍ତ, ଚ ଅଛି, ଚ ପରେ ସ୍ୱରବର୍ଣ୍ଣ, ତେଣୁ ଚ ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଚ ଛ ଜ, ତେଣୁ ଜ ହେଇଗଲା, ଜ ଆଉ ଅ ମିଶିକି ଜ ହେଲା, ଣି ଜ ନ୍ତ। ଦିକ୍ ବଳୟ, କ ଜାଗାରେ ଏଠି ବ ଜ ର ଳ ବ ଅଛି, ତେଣୁ ଏଠି ଦିଗ୍ ବଳୟ। ଜୟତ ରଥ, ତ ପରେ ର ଅଛି, ଜ ର ଳ ବ ହ, ତେଣୁ ତ ଜାଗାରେ ଏଠି କ'ଣ ହେଇଯାଇଛି ନା ଦ ହେଇଯାଇଛି, ଦରେ ହଳନ୍ତ ଏବଂ ଏଥିରେ ର ମିଶିଗଲେ ର ଫଳା ହେଇଯିବ ଜୟଦ୍ରଥ। ତେଣୁ ପ୍ରଥମ ସୂତ୍ର ନିଶ୍ଚିତ ଭାବରେ ବୁଝିପାରିଥିବ। ଆମେ ଏବେ ଦ୍ୱିତୀୟ ସୂତ୍ରକୁ ଯିବା। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଦେଖ, ପୂର୍ବପଦର ଶେଷ ବର୍ଣ୍ଣ ତ କିମ୍ବା ଦ ଥିବ ଏବଂ ତା ପରବର୍ତ୍ତୀ ପରପଦର ପ୍ରଥମ ବର୍ଣ୍ଣ ଚ କିମ୍ବା ଛ ଥିଲେ ସେଇ ତ ବା ଦ ସ୍ଥାନରେ କ'ଣ ହେଇଯିବ ନା ଚ ହେଇଯିବ ଏବଂ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ପରବର୍ତ୍ତୀ ବର୍ଣ୍ଣଟା କ'ଣ ଥିବ? ଚ କିମ୍ବା ଥ, ଚ ଛ ଥିବ। ଚ ଥିଲେ ଚ ଚ ଦ୍ୱିତୀୟ ଚ ହେବ, ଚ ଥିଲେ ଚ ଆଉ ଛ ମିଶିକି ଛ ହେଇଯିବ, ଚ ଚ ଛ ଯେଉଁଟା। ତେଣୁ ଦେଖ, ଚଳତ ଯୋଗ ଚିତ୍ର, ତ ଅଛି ତାପରେ ଚ ଅଛି, ତେଣୁ ତ ଜାଗାରେ ଚ ହେଇଯିବ, ଚ ଆଉ ଚ ମିଶିଗଲେ ଚଳଚିତ୍ର, ଚଳଚିତ୍ର। ଉତ୍ ଯୋଗ ଚାରଣ, ତ ପରେ ଚ ଅଛି, ତେଣୁ ତ ଜାଗାରେ ଚ ହେଇଗଲା, ଚ ଆଉ ଚ ମିଶିକି ଦ୍ୱିତୀୟ ଚ ହେଲା ଉଚ୍ଚାରଣ। ସେହିପରି ଉତ୍ ଯୋଗ ଛନ୍ନ ଉଚ୍ଛନ୍ନ, ଚ ଆଉ ଛ, ତ ଜାଗାରେ ଚ ହେଲା ଏବଂ ସେଠି ଉଚ୍ଛନ୍ନ, ମାନେ ଚ ଛ ମିଶିକି ଦ୍ୱିତୀୟ ଚ ଛ ହେଇଛି। ଉତ୍ ଯୋଗ ଛେଦ, ସେମିତି ହେବ ଉଚ୍ଛେଦ, ଚ ଆଉ ଛ ମିଶିକି ଉଚ୍ଛେଦ। ତାପରେ ବିପଦ ଯୋଗ ଚୟ, ତ ବା ମାନେ ଦ ଥିଲେ ଦ ସ୍ଥାନରେ ବି ଚ ହେବ, ବିପଚ୍ଚୟ ହେବ। ସେମିତି ତଦ୍ ଯୋଗ ଛବି ତଚ୍ଛବି। ଏଇଟା ହେଲା ଦ୍ୱିତୀୟ ସୂତ୍ର। ତ ବା ଦ ପରେ ଜ ବା, ଏଟା ଚ ବା ଛ ଗଲା, ଏଟା ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଜ ହୁଏ ଏବଂ ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଯେମିତି ଉତ୍ ଯୋଗ ଜ୍ୱଳ ଉଜ୍ଜ୍ୱଳ, କାରଣ ତ ବା ଦ ସ୍ଥାନରେ କ'ଣ ହେଇଯିବ? ଜ ହେଇଯିବ। ତାପରେ ଯଦି ଜ ଝ ଥିବ ଜ ହେବ। ସେପରି ଜଗତ ଯୋଗ ଜନନୀ, ତ ଜାଗାରେ ଜ ହେଇଗଲେ ଜ ଜ ମିଶିକି ଜଗତ ଜନନୀ। ବିପଦ ଯୋଗ ଜନକ ବିପଜ୍ଜନକ। ବୃହତ ଯୋଗ ଝଟିକା ବୃହତ୍ ଝଟିକା। ବିପଦ ଯୋଗ ଝଟିକା ବିପଦ ଝଟିକା। ଏଗଲା ତୃତୀୟ ସୂତ୍ର। ଚତୁର୍ଥ ସୂତ୍ର ଦେଖିବା। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ, ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉତ୍ ଯୋଗ ଡିନ ଉଡ୍ଡୀନ। ତଦ୍ ଯୋଗ ଡିଣ୍ଡିମ ତଡିଣ୍ଡିମ। ତାପରେ ପରବର୍ତ୍ତୀ ସୂତ୍ର କ'ଣ ଅଛି ଦେଖ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦ, ମାନେ ଦ ଆଉ ଧ ଦୁଇଟା ମିଶିକି ଦ ଦ ଧ ହୁଅନ୍ତି। ଦେଖ, ଉତ୍ ଯୋଗ ହାର, ତ ବା ଦ ପରେ ହ ଯଦି ଥିବ ଉତ୍ ଯୋଗ ହାର, ତ ହ ମିଶିକି ଧ ହେଇଯିବ, ଦ୍ୱିତୀୟ ଧ, ତେଣୁ ଉଦ୍ଧାର। ତଦ୍ ଯୋଗ ହିତ ତଦ୍ହିତ। ଉତ୍ ଯୋଗ ହତ ଉଦ୍ଧତ।